ଆଉ ଏଠି ଗୋଟେ ବଡ଼ ଜିନିଷ ହେଉଛି 100 ଟଙ୍କା ହେଲା ଟିକେଟ୍। ଟିକେଟ୍ ହେଉଛି 100 ଟଙ୍କା ହେଲା। ଆଉ ସବୁଠୁ ଗୋଟେ ମହଙ୍ଗା ଏଇ ବୈଶାଖୀ ମେଳା କାର୍ ଷ୍ଟାଣ୍ଡ କିଲ୍ଲା ପଡ଼ିଆ। ଦେଖିପାରୁଥିବେ, ଟିକେଟଟା ପୁରା 100 ଟଙ୍କା, ମାନେ ଫାର୍ଷ୍ଟ ଟାଇମ୍ ଏଇଟା। ବ୍ରଣ ମୁହିଁ ତାର ବସିକି ମୋବାଇଲ ମାରୁଛି। ଏପଟରେ ଭୋଳା ଆମର ଟ୍ୟୁସନ୍ ଆସିକି ତାର ଟିକେ ମୋବାଇଲ ଟିକେ ତାର।
ମୋବାଇଲ ଦେଖୁଛି।
କ'ଣ ଦେଖୁଛୁ ତୁ?
ଏଇଟା ଆମର ଟାଇମ୍ ଟେବୁଲ ଆସିଛି।
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ହେଉଛି କଟକରେ ବାଣିଜ୍ୟ ମେଳା, ଆପଣ କୁହାହେଉଛି ଦ୍ୱିତୀୟ ବାଲିଯାତ୍ରା। ଆଉ ବର୍ତ୍ତମାନ ମୁଁ ଚାଲିଲି ବୁଲିବା ପାଇଁ, ଆଉ ଆପଣମାନେ ମଧ୍ୟ ଆସନ୍ତୁ ସେଠି। ବର୍ତ୍ତମାନ ଯାଉଛି, ଦେଖିକି ଆସିବା କ'ଣ ହେଇଛି କ'ଣ ନାହିଁ, ଆଉ ପହଞ୍ଚିଲେ କଥା। ଆଉ ଏଇଠି ହେଲା ଆମର ଗାଡ଼ି ପାର୍କିଂ। ଏଇଟା ହେଉଛି ଗାଡ଼ି ପାର୍କିଂ, ଦେଖିପାରୁଥିବେ। କଟକର ବୈଶାଖୀ ମେଳା ଆମେ ଆସୁ ବୁଲିବାକୁ। ଏଇଟା ବାଲିଯାତ୍ରା ପଡ଼ିଆରେ ପାର୍କିଂ ହେଉଛି। ଆଉ ଏଠି ଗୋଟେ ବଡ଼ ଜିନିଷ ହେଉଛି 100 ଟଙ୍କା ହେଲା ଟିକେଟ୍। ଟିକେଟ୍ ହେଉଛି 100 ଟଙ୍କା ହେଲା। ଆଉ ସବୁଠୁ ଗୋଟେ ମହଙ୍ଗା ଏଇ ଜାଗାରେ, କଟକରେ ଗୋଟେ ମହଙ୍ଗା ହେଲା, ଏଠି କାଦୁଅ ହେଇଛି, ଏଠି ବ୍ୟବସ୍ଥା ଠିକ୍ସେ ସେମିତି ହେଇନି। ଟିକେଟ୍ ହେଉଛି 100 ଟଙ୍କା। ବୈଶାଖୀ ମେଳା କାର୍ ଷ୍ଟାଣ୍ଡ କିଲ୍ଲା ପଡ଼ିଆ। ଦେଖିପାରୁଥିବେ, ଟିକେଟଟା ପୁରା 100 ଟଙ୍କା, ମାନେ ଫାର୍ଷ୍ଟ ଟାଇମ୍ ଏଇଟା। ଫାର୍ଷ୍ଟ ଟାଇମ୍ଟା ଦେଖିବାକୁ ମିଳିଲା 100 ଟଙ୍କା ହେଲା ଟିକେଟ୍, ପୁଣି କଟକରେ। କଟକରେ ରେଟ୍ କମ୍ ହେବା କଥା। ଆଉ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏପଟରେ ଆପଣ ଯାଇପାରିବେ ଓ ସେପଟରେ ମଧ୍ୟ ଆସିପାରିବେ, ଷ୍ଟାଡ଼ିୟମ୍ ଦେଇକି ଆପଣ ଆସିପାରିବେ। କଟକ ବୈଶାଖୀ ବାଣିଜ୍ୟ ମେଳା, ଏଇଟା ହେଉଛି ତାର ମେନ୍ ଗେଟ୍, ଦେଖିପାରୁଥିବେ। ଲୋକଙ୍କର ମଧ୍ୟ ଭିଡ଼ ହେବାକୁ ଲାଗିଲାଣି। ଲୋକ ମାନେ ବହୁତ ସେପଟରେ ଯେଉଁଠି ଫୁଡ଼ ଷ୍ଟଲ୍ ଅଛି, ସେପଟରେ ଅଧିକ ଲୋକ ହେଇଗଲେଣି। ଆମେ ଜଷ୍ଟ ଏଣ୍ଟ୍ରି କଲୁ, ଆପଣ ଦେଖିପାରୁଥିବେ। ଏସବୁ ମାର୍ବଲ ହେଇଛି ଟୋଟାଲ। ଏଇଟା ବୋଧେ, ଏଇଟା କ'ଣ ସାର୍, ପାଣି ବାହାରିବ ନା ଏଇଟା ଧୂପ ଷ୍ଟାଣ୍ଡ? ମାନେ କେତେ ଲକ୍ଷ 2 ଲକ୍ଷ ରେଟ୍ ହେଉଛି, ଲକ୍ଷ 2 ନେଉଛନ୍ତି ଲୋକ ନେବେ। ଆଉ ବର୍ତ୍ତମାନ ମୁଁ ପଳେଇ ଆସିଲି ବୈଶାଖ ମେଳାରୁ। ଟିକେ ସାର୍ଙ୍କର କାମ ଥିଲା, ହଠାତ୍ ଫୋନ୍ ଆସିଲା, ପଳେଇ ଆସିଲି। ଆଉ ପଳେଇ ଆସିକି ଯେହେତୁ ଜଲ୍ଦି ଟିକେ ପଳେଇ ଆସିଲି, ଆଉ ଟିକେ 10ଟା ରାତି ପର୍ଯ୍ୟନ୍ତ ରହିବାର ଥିଲା, ଜଲ୍ଦି ପଳେଇ ଆସିଲି। ବର୍ତ୍ତମାନ ମୁଁ ନାନୀ ଘରକୁ ପଳେଇ ଆସିଛି। ଏଠାରେ ଆମର ବ୍ରଣ ମୁହିଁ ତାର ବସିକି ମୋବାଇଲ ମାରୁଛି। ଏପଟରେ ଭୋଳା ଆମର ଟ୍ୟୁସନ୍ ଆସିକି ତାର ଟିକେ ମୋବାଇଲ ଟିକେ ତାର।
ମୋବାଇଲ ଦେଖୁଛି।
କ'ଣ ଦେଖୁଛୁ ତୁ?
ଏଇଟା ଆମର ଟାଇମ୍ ଟେବୁଲ ଆସିଛି।
ବାବା, ଟାଇମ୍ ଟେବୁଲ ଦେଖୁ, କୋଉ ଦେଖୁଛି? ଆଉ ଭୋଳା ବର୍ତ୍ତମାନ ତାର ଟାଇମ୍ ଟେବୁଲ ଦେଖୁଛି। ଆଉ ଆର ବ୍ରଣ ମୁହିଁ ତାର ଅଇନା ଟିକେ ଦେଖିଦେ। ଅଇନା ଦେଖିଥିଲୁ ତ? ଚୁଟିଟା ସେ ଝାମ୍ପୁରୀ ରଙ୍ଗ ଭଳିଆ କରୁଛି। ଆଉ କ'ଣ ମାରୁଛୁ କ'ଣ ମୋବାଇଲରେ? ଭୋଳା, କ'ଣ କହ? ଭୋଳା, ଆଉ କ'ଣ କହ? ଆଉ ତାପରେ ଏଠି ବୁଲି ବାଲିକି ମୁଁ ପଳେଇ ଖାଇ ପିଇ ଦେଇ ଶୋଇପଡ଼େ। ଆଉ ଏଇ ହେଉଛି କାମ। ଆଉ ଭୋଳା ଆମର ଯେତେବେଳେ ଟ୍ୟୁସନରୁ ପଳେଇ ଆସେ, ସାଙ୍ଗେ ସାଙ୍ଗେ ଟିକେ ମୋବାଇଲ ଟିକେ ନ ମାରିଲେ ତାର ମୁଣ୍ଡ ଟିକେ କାମ କରେ ନା।
ମୋବାଇଲ ମାରୁଛି ନା ଏଇଟା ଇଏ କରୁଛି?
ଆକ୍ଚୁଆଲି କ'ଣ କରୁଛୁ?
ଏଇଟା ଦେଖାଉନି, ରିପୋର୍ଟ କାର୍ଡ ଦେଖୁଛି। ଆଉ ଏଇଟା ଦେଖେ, 5 ସ୍କୁଲ ଗ୍ରୁପ।
ସ୍କୁଲ ଗ୍ରୁପ କ'ଣ କରୁଛୁ? ଏ ସର୍ଟସ୍, ୟୁଟ୍ୟୁବ ସର୍ଟସ୍ ଦେଖୁଥିଲୁ ବସିକି?
ହଁ, ଏବେ ଦେଖୁଥିଲି।
ଆଉ ମୁଁ ଯେତେବେଳେ ଭିଡ଼ିଓ କଲି, ଭୋଳାର ସାଙ୍ଗେ ସାଙ୍ଗେ ବାହାରିଲା ପାଠ।
ଭିଡ଼ିଓ କରିବା 2 ମିନିଟ୍ ଆଗରୁ ମୁଁ ଦେଖୁଛି ଏଇଟା।
ହଁ, ସତରେ?
ଭିଡ଼ିଓ କରିବା 2 ମିନିଟ୍ ଆଗରୁ ଦେଖୁଛି।
ଆଉ ବର୍ତ୍ତମାନ ମୁଁ ନାନୀ ଘରୁ ପଳେଇ ଆସିଲି। ନାନୀ ଘରୁ ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି।
ଆଉ ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇ ଦେଇକି ତାପରେ ଶୋଇବା, ଆଉ କିଛି କାମ ନାହିଁ। ପୁରା ଟାୟାର୍ଡ଼ ପୁରା ଆଜି ଦିନମାନ। ଦିନମାନ ବି ରେଷ୍ଟ ନେଉଥିଲେ, କିଛି ସେମିତି କିଛି ଏତେ କାମ ନଥିଲା। ଆଉ ବର୍ତ୍ତମାନ ଖାଇବା ଆମର ବର୍ତ୍ତମାନ ଅଛି ଭାତ। ଏଟା ସ୍ପେଶାଲି କଡ଼ାରେ ହେଇଛି ଶୁଖୁଆ, ଆଉ ଇଏ କଡ଼ାରେ ଅଛି ମାଛ ତରକାରୀ। ଦିନରେ ହେଇଥିଲା ମାଛ ତରକାରୀ, ଟିକେ ଗରମ ହେଇଯାଇଛି। ଏଠି ଶୁଖୁଆ ସ୍ପେଶାଲ ଭାଇ ଆମର ରୋଷେଇ କରିଛି। ଏଇଟା ଶୁଖୁଆ ଦେଖିପାରୁଥିବେ, ଆଉ ଏଇଟା ଭାତ। ଏପଟରେ ମାଛ ତରକାରୀ ଅଛି ଏପଟରେ କଡ଼ାରେ, ଆଉ ଦୁଇଟା କଡ଼ାରେ ଅଛି। ବର୍ତ୍ତମାନ ଗୋଳେଇ ଗାଳେଇ ଦେଇ ଖାଇ ପିଇ ଦେଇକି ତାପରେ ଶୋଇପଡ଼ିବା। ଏ ହେଉଛି କାମ ଆଜି। ଆଉ।